ବଲାଙ୍ଗୀର ତହସିଲ ଅଫିସରେ ଅମଲା ଓ ଓକିଲ ମୁହାଁମୁହିଁ। ଆଜି ଦୁଇ ଜଣ ଓକିଲ ତହସିଲକୁ କିଛି କାଗଜପତ୍ର ମାଗିବାକୁ ଯାଇଥିବା ବେଳେ ଏଭଳି ସ୍ଥିତି ଉପୁଜିଛି। ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ହେବା ପରେ ମାମଲାର ତଦନ୍ତ ଚାଲିଛି। ଆଜି ଓକିଲ ଡୋଲାମଣି ପ୍ରଧାନ ଓ ତାଙ୍କ ସହଯୋଗୀ ତହସିଲ ଅଫିସ ଯାଇଥିବା ବେଳେ କିରାଣୀ ରୀନା ପାଣିଗ୍ରାହୀଙ୍କ ସହିତ ବଚସା ହୋଇଥିଲା। ଏପରିକି ଉଭୟ ପକ୍ଷରୁ ପାଟିତୁଣ୍ଡ, ଖରାପ ଭାଷା ପ୍ରୟୋଗ ଆଦି ଅଭିଯୋଗ ହୋଇଛି। ପୋଲିସ ମାମଲାର ତଦନ୍ତ କରୁଥିବା ବେଳେ ଓକିଲ ସଂଘ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି କିରାଣୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏପଟେ ଅମଲା ସଂଘ ଘଟଣାରେ ହସ୍ତକ୍ଷେପ କରି ଆନ୍ଦୋଳନ କରିବାକୁ ସଜବାଜ ହେଉଛି। ଜିଲ୍ଲା ପ୍ରଶାସନ କହିଛି, ଘଟଣାର ତଦନ୍ତ ଚାଲିଛି।
ଦୁର୍ବ୍ୟବହାର କାହାକେ ନାଇଁ କରି, ସେମାନେ ଆସିକରି ଆମର ସାଙ୍ଗରେ ଝଗଡ଼ା କଲେ। ଦୁଇ ଜଣ ଓକିଲ ପ୍ରଭାସ ମିଶ୍ର ଆଉ ଡୋଲାମଣି ପ୍ରଧାନ, ସେମାନେ ଆସିକରି ଆମର ସାଙ୍ଗରେ ଝଗଡ଼ା କଲେ। ସେମାନେ ଯେତେବେଳେ ଖରାପ ଭାଷା ବ୍ୟବହାର କଲେ, ସେତେବେଳେ ମୋର ଏଇ 4 ନମ୍ବର ରୁମ୍ ଭିତରେ ଆମେ ଯେତେ ଲୋକ ଥିଲୁ, ସମସ୍ତେ ବାହାରକେ ବାହାରି ଆସିଲୁ। ସମସ୍ତେ ବାହାରକେ ବାହାରି ଆସିଲେ ସେମାନେ ଦୌଡ଼ି ଦୌଡ଼ି କରି ପଲାଲେ।
ଆମେ ହେଡ୍ କ୍ଲାର୍କ ମ୍ୟାଡ଼ାମ୍ ରୀନା ପାଣିଗ୍ରାହୀକେ ଯେତେବେଳେ ପଚାରିଲୁ, ମ୍ୟାଡ଼ାମ୍, ଆପଣ ଆମ କପିର ଷ୍ଟାଟସ୍ କ'ଣ? ମୁଇଁ ଜାଣିନାହିଁ, ମୋତେ କାହିଁ ପଚାରି ଆସୁଛ? ଏ ମ୍ୟାଡ଼ାମ୍, ନାଇଁ, କପି ଗଲାଣି ବୋଲେ। ମ୍ୟାଡ଼ାମ୍, କାର୍ ପାଖକେ ଯାଇଛି, ଯାହା ଯାଇଛି, ଯାହାକେ ପଚାରିଲେ ତ ନାଇଁ ହେଇ ବୋଲେ, କାର୍ ପାଖକେ ଯାଇଛି, ନହେଲେ ଟିକେ ପଠେଇ। ସେଟା ମୋ ଡ୍ୟୁଟି ନୁହେଁ, ମୋତେ ତୁମେ ପଚାରି ନାଇଁ ପାର, ମୁଇଁ ଆନ୍ସରେବୁଲ୍ ନାଇଁ ସେ ବୋଲିକିରି ଗାଲି ଗୁଲଜ କଲେ। ତାପରେ ଏଇଟା ମୁଇଁ ସମସ୍ତଙ୍କର ଏଇନା ପଇସା ନାଇଁ ଦେଲେ କାମ ନାଇଁ ହୁଏ, ଏଇନା ପଇସା ଦରକାର, ଏଇଟା ସବୁ କହିଲେ।
ସେମାନେ ଓକିଲ ଭାଇମାନେ ଆସିଥିଲେ, ସେମାନେ କହିଲେ ଯେ ଏମିତି ହେଇଛି ବୋଲି। ତାର ପ୍ରକୃତ ତଥ୍ୟ ମାନେ କ'ଣ ହେଇଛି ଜିନିଷଟାକୁ ଜାଣି ସାରିଲା ପରେ ସେଇ ଅନୁସାରେ ଯଦି ଯିଏ ବି ଭୁଲ କରିଥିବ, ସେଇ ଅନୁସାରେ ପ୍ରପର ରେକମେଣ୍ଡେସନ ଦିଆଯିବ। ଯାହା ଅଛି ସେଇ ଇଏକୁ ଦେଖିକି ଯେଉଁ ଅନୁସାରେ ଇଏ କରାଯିବ, ରେକମେଣ୍ଡେସନ କରାଯିବ, ଯଦି କେହି ବି ଭୁଲ କରିଥିବ ସେଇ ଅନୁସାରେ, ଯଦି କୌଣସି ଷ୍ଟାଫ।